ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ବିହାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଇକୋ କ୍ଲବର ସବୁଜ ସାଥୀ ଓ ଗୁରୁଜୀ ଗୁରୁମା ମିଶି ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଉତ୍ସବକୁ ହିନ୍ଦୁ ପରମ୍ପରା ଅନୁଯାୟୀ ପାଳନ କରିଛନ୍ତି। ମାନବ ଜାତିର ହିତରେ ସଦା ସର୍ବଦା ଉପକାର କରି ଆସୁଥିବା ଉଭୟ ପ୍ରାଣୀ ଓ ବୃକ୍ଷ ଜଗତକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ବୋଲି ଆଜି ପିଲାମାନେ ପ୍ରଥମେ ଗୋମାତାଙ୍କ ଗୁହାଳ ସଫା କରି ଗାଧୋଇ ଦେଇ ପୂଜା କରି ରାକ୍ଷୀ ବାନ୍ଧିଥିଲେ। ଆଜି ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବାରୁ ବାଣୀ ମନ୍ଦିରରେ ସନ୍ଧ୍ୟା, ଶିବାନୀ, ଲକ୍ଷ୍ମୀପ୍ରିୟା, ପ୍ରିୟା ଓ ପୂଜା ମିଶି ଜଗନ୍ନାଥ, ବଳଭଦ୍ର, ସ୍ୱାମୀ ବିବେକାନନ୍ଦ, ଗଣେଶ ଓ ଶ୍ରୀ ହନୁମାନଙ୍କୁ ରାକ୍ଷୀ ବାନ୍ଧି ପୂଜା ଅର୍ଚ୍ଚନା କରିବା ପରେ ସାମ୍ନା ବଗିଚାରେ ଥିବା ବୃକ୍ଷ ଓ ପ୍ରକୃତି ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ବୃକ୍ଷକୁ ରାକ୍ଷୀ ବାନ୍ଧି ଭାଇ ବନାଇଥିଲେ ଏବଂ ବୃକ୍ଷକୁ କାଟିବେ ନାହିଁ, ଭାଇ ପରି ଆଦର ଯତ୍ନ କରିବେ ଓ ପୃଥିବୀରେ ବୃକ୍ଷରୋପଣ କରି ଶସ୍ୟ ଶ୍ୟାମଳା କରିବେ ବୋଲି ଶପଥ ନେଇଥିଲେ। ପରେ ପରେ ଶିକ୍ଷାକେନ୍ଦ୍ର ପରିସରରେ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ, ଯାହାଦ୍ୱାରା ପୁଅ ଓ ଝିଅଙ୍କ ଭିତରେ ଏକ ଭ୍ରାତୃଭାବ ସୃଷ୍ଟି ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମା ନିଶାମଣି ରାଉତ ଯୋଗଦାନ କରି ଗହ୍ମାର ଅର୍ଥ ହେଉଛି ଗୋମାତା ଏବଂ ଗୋମାତାଙ୍କୁ ଏହି ଦିନ ପୂଜା କରାଯାଉଥିବାରୁ ଏହାକୁ ଗୋ ପୂର୍ଣ୍ଣିମା ମଧ୍ୟ କୁହାଯାଏ ବୋଲି ମତବ୍ୟକ୍ତ କରିଥିଲେ। ବକ୍ତା ଭାବରେ ଡକ୍ଟର ଆଦିତ୍ୟ ବେହୁରା, ଡକ୍ଟର ଦୀପ୍ତିସ୍ମିତା ପ୍ରିୟଦର୍ଶିନୀ, ରଶ୍ମିତା ବେହେରା, ସୁବ୍ରତ କୁମାର ବଳିୟାର ସିଂ, ସନ୍ଧ୍ୟାରାଣୀ ସାହୁ, ରାଣୀବତୀ ନାୟକ, ଶୁଭଜିତ ଶୁଭଙ୍କର ଓ କଟିଆ ନାୟକ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ପ୍ରଧାନ ଆଚାର୍ଯ୍ୟ ରାଉତ ସୂର୍ଯ୍ୟକାନ୍ତି ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।